ଯୋଡ଼ା ବିଲେଇପଦାସ୍ଥିତ ଟାଟାଷ୍ଟିଲ୍ ସ୍ପଞ୍ଜ୍ ଆଇରନ୍ ଲିମିଟେଡର ରେଲୱେ ସାଇଡିଂରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଠିକା ସଂସ୍ଥା ଲଜିଷ୍ଟିକ ସଲ୍ୟୁସନ ବିରୁଦ୍ଧରେ ଧାରଣାରେ ବସିଛନ୍ତି ଗ୍ରାମବାସୀ। ରେଲୱେ ସାଇଡିଂର ବିଭିନ୍ନ କାର୍ଯ୍ୟ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରି ଆଜି କାଳିଆବେଡା ଏବଂ ଭାଗଲପୁର ଗାଁର ଲୋକେ ରେଲୱେ ସାଇଡିଂ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ କହିବା କଥା, କମ୍ପାନୀ ଚାଷ ଜମି ଦଖଲ କରି କାରଖାନା ପ୍ରତିଷ୍ଠା କରିବା ହେତୁ ଏଠାକାର ଅଧିକାଂଶ ଆଦିବାସୀ ନିଜର ବେଉସା ହରାଇଛନ୍ତି। ଯେଉଁ ଅଳ୍ପ କିଛି ଚାଷ ଜମି ଅଛି, ସେଥିରେ କାରଖାନା ଓ ରେଲୱେ ସାଇଡିଂରୁ ନିର୍ଗତ ଦୂଷିତ ଜଳ ମାଡୁଥିବାରୁ ତାହା ଚାଷ ଉପଯୋଗୀ ହୋଇପାରୁନାହିଁ। ଏଠାକାର ଆଦିବାସୀ ବହୁମାତ୍ରାରେ ପ୍ରଭାବିତ ହୋଇଥିଲେ ସୁଦ୍ଧା କମ୍ପାନୀ କୌଣସି ଦୃଷ୍ଟି ଦେଉନାହିଁ, ଯାହାଫଳରେ ସେମାନେ ଅନେକ ଅସୁବିଧା ଭୋଗୁଛନ୍ତି। ସମସ୍ତେ କିପରି ରୋଜଗାରକ୍ଷମ ହୋଇପାରିବେ ତଥା ପରିବାର ପ୍ରତିପୋଷଣ କରି ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହୋଇପାରିବେ, ସେଥିପାଇଁ ରେଲୱେ ସାଇଡିଂରେ କାମ କରୁଥିବା ଠିକା ସଂସ୍ଥା ଲଜିଷ୍ଟିକ ସଲ୍ୟୁସନ ଅଧୀନରେ ଥିବା ବିଭିନ୍ନ ପେଟି କାମ ଗ୍ରାମ୍ୟ କମିଟି ଦ୍ୱାରା କରାଯିବାକୁ ଦାବି କରିଛନ୍ତି।
କିଛି ଆପଣଙ୍କର ଲେବଲିଂ କାମ ଅଛି, ପ୍ୟାକିଂ କାମ ଅଛି, ଷ୍ଟାକିଂ କାମ ଅଛି। ସେସବୁ ପେଟି କାମ କରିବା ପାଇଁ ଗ୍ରାମବାସୀ ଚାହୁଁଛନ୍ତି। ଆଉ ଆମେ କଲେକ୍ଟର, ସବ୍ କଲେକ୍ଟର, ମୁଖ୍ୟମନ୍ତ୍ରୀ, ଏସ୍ପି, ଥାନା ଅଧିକାରୀ, କମ୍ପାନୀ ଅଧିକାରୀ ଏବଂ ଲଜିଷ୍ଟିକ୍ ସଲ୍ୟୁସନକୁ ବି ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଜଣାଇଛୁ। ଆଉ ସମାଧାନ ହେଲା ପର୍ଯ୍ୟନ୍ତ ଏମିତି ଆମେ ଶାନ୍ତି ଶୃଙ୍ଖଳା ଭାବରେ ବସିବୁ।
ଗରିବ ଲୋକ ଆମର ଏ ଗ୍ରାମରେ ବହୁତ ଅଛନ୍ତି, ଗରିବ ଶ୍ରେଣୀର ଲୋକ। ସେମାନେ ସମସ୍ତେ କାମ କରିବେ। ସେ କାମ ଆମେ ବହୁତ ଦିନରୁ ଦାବି କରିବା ପାଇଁ ମାନେ ବହୁତ ଇଚ୍ଛାରେ ଆମେ ବହୁତ କିଛି ବି ସଂଗ୍ରାମ କରିସାରିଲୁନି, ସମସ୍ତଙ୍କୁ ଜଣେଇ ବି ସାରିଲୁନି, କିନ୍ତୁ ଏବେ ବି ସେ ସବୁ ମାନେ ଆମର କିଛି ଇଏ ହେଇନାହିଁ। ତେଣୁକରି ଆଜି ଆମେ ଆସିଛୁ ଏଇଠି କାମ କରିମୁ। ଷ୍ଟାକିଂ ଅଛି, ତାପରେ କ'ଣ ପେଟି କାମ ଅଛି, ଆହୁରି କିଛି ବି କାମ ଅଛି। ଏଇ କାମ ପାଇଁ ଆମେ ଆଜି ସମସ୍ତେ ଗାଁ ବାଲା
ମାନେ ବହୁତ ଆମ ହଇରାଣ ହେଉଛନ୍ତି କାମ ପାଇଁ କି ଆମ ବାହାର ଲୋକ ଆସିକିରି କାମ କରୁଛନ୍ତି ସାଇଡ଼ିଂରେ। ଆମର ଏଇ ଯେଉଁ ଆମର ପଞ୍ଚାୟତ ଲୋକ କି ଆମର ଗାଁ ଲୋକ ଏଠି ମାନେ ଏସି କାମ କରି କେଉ ଦେଉନାହିଁ କାମ ସେମାନଙ୍କୁ। ଇଏ କରିକିରି ଆମେ ଏଇ ଦାବିରେ ବସିଛୁ। ଆମେ ଆମର ପିଲାମାନେ ସବୁ କେହି ରୋଜଗାର ପାଆନ୍ତୁ ବୋଲି ଆମେ।
ଏହା ପୂର୍ବରୁ ତିନିଥର ପତ୍ର ମାଧ୍ୟମରେ ଠିକା ସଂସ୍ଥା ମୁଖ୍ୟଙ୍କୁ ଆଲୋଚନା ପାଇଁ ନିବେଦନ କରିଥିଲେ, କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥା ଏଥିପ୍ରତି ଆଗ୍ରହ ପ୍ରକାଶ କରିନଥିଲେ। ଫଳସ୍ୱରୂପ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଗ୍ରାମର ସାମୂହିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଟାଟା ଷ୍ଟିଲର ବରିଷ୍ଠ ଅଧିକାରୀ ରଘୁବର ସୋମନାଥ ପ୍ରତିକ୍ରିୟାରେ କହିଛନ୍ତି ଯେ 99% ସ୍ଥାନୀୟ ଲୋକ ଏଠାରେ କାମ କରୁଛନ୍ତି। ଗ୍ରାମବାସୀଙ୍କୁ ଡାକି ଆଲୋଚନା କରି ସମାଧାନ କରିବୁ।
जितने लोग यहाँ पर लोकल लोकल है, 99% लोकल लोग काम करते हैं यहाँ पर। तो और इतने ही बोलना है हमें। बाकी हम उनको इनवाइट करेंगे कि हमारे ऑफिस में आइए, बात करिए और कुछ सोल्यूशन क्या हो सकते हैं हम लोग।
ଯୋଡ଼ାରୁ ସଞ୍ଜିତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଜଙ୍କସନ ଓଡ଼ିଶା।